ଇଣ୍ଡିଆନ୍ ରେଲୱେଙ୍କ ତରଫରୁ ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଏଲ୍ପିର ନୋଟିଫିକେସନ୍ ଆଉଟ୍ କରିଦିଆଯାଇଛି। ଆଉ ଏଥିରେ ଏକ୍ଜାମିନେସନ୍ ଫି କ'ଣ ରହିଛି, ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କେତେ ନମ୍ବରର ଭେକେନ୍ସି ଆସିଛି, ଆଉ ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି ଏଥିରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଯେଉଁମାନେ ବି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିବ। ତ ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। ଏଥିରେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜଣାବାକୁ ଚାହେଁ। ଓପେନିଂ ଡେଟ୍ ଦେଖନ୍ତୁ, 15 ମେ 2026 ରହିଛି। ଆସନ୍ତା କାଲି ୟାର ଓପେନିଂ ଡେଟ୍ ରହିବ ଏଏଲ୍ପି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନୋଟିଫିକେସନ୍ର। କ୍ଲୋଜିଂ ଡେଟ୍ କଥା କହିବି ହେଲେ ମାସେ ପାଖାପାଖି ଆପଣମାନଙ୍କୁ ସମୟ ଦେଖିବାକୁ ମିଳିବ। 14 ଜୁନ୍ 2026 ଲାଷ୍ଟ ଡେଟ୍ ରହୁଛି। ଆଉ ମୋଡ଼ିଫିକେସନ୍ ୱିଣ୍ଡୋ ଆକ୍ଟିଭେଟ୍ ହେବ ଦେଖନ୍ତୁ, 17 ଜୁନ୍ 2026ରୁ ନେଇକି 26 ଜୁନ୍ 2026 ଯାଏଁ। ଏଥିରେ ଆପଣମାନେ କରେକ୍ସନ୍ କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାହେଇଛି। ଡିଟେଲ୍ ଯଦି ଆପଣ ଫିଲ୍ଡ କରିଦେଇଛନ୍ତି, create an account form and RRB ଯଦି ଚୁଜ୍ କରିନେଇଛନ୍ତି, ଆଉ ଏଥିରେ ଗୋଟେ ପିଲା ଗୋଟେ ଆର୍ଆର୍ବିକୁ ହିଁ ସିଲେକ୍ଟ କରିପାରିବ ଆଉ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବ। ତ ଏଇ ଆର୍ଆର୍ବିକୁ ଆପଣମାନେ ଚେଞ୍ଜ କରିପାରିବେନି। ଆଉ କ୍ରିଏଟ୍ ଆନ୍ ଆକାଉଣ୍ଟରେ ଯେଉଁ ଆପଣମାନଙ୍କର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ରହିଛି, ଇମେଲ୍ ID ରହିଛି, ତାକୁ ଚେଞ୍ଜ କରିପାରିବେ ନାହିଁ। ବାକି ସବୁ ଜିନିଷ ଆପଣମାନେ ଚେଞ୍ଜ କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାହେଇଛି। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ରହୁଛି ଭେକେନ୍ସି। ଏଥିରେ 11,127 ନମ୍ବର ଭେକେନ୍ସି ରହିଛି। 18ରୁ 30 ବର୍ଷ ମଧ୍ୟରେ ଏଜ୍ ମଗାଯାଉଛି। ଏଟା ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ବାକି ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ବି ଦେଖିବାକୁ ମିଳିବ। ଇନିସିଆଲ୍ ପେ, ଯେଉଁଟାକି ବେସିକ୍ ପେ ରହୁଛି, 19,900 ଟଙ୍କା ଦେଖିବାକୁ ମିଳିବ। ଲେଭେଲ୍ 2ର ସାଲାରୀ ମିଳୁଛି। A1 medical standard ରହୁଛି। ତ I test ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଦେଖିବାକୁ ମିଳିବ। ଆଉ ଯେଉଁମାନଙ୍କର ଆଖି ବହୁତ ହି ଭଲ ଅଛି, 6/6 ୱିଦାଉଟ୍ ଗ୍ଲାସେସ୍ ଆଉ ଗ୍ଲାସେସ୍ ସହିତ ବି ଏଥିରେ ବହୁତ ସାରା ଭିଜନ୍ ଟେଷ୍ଟ ବି କରାଯିବ। ତ ମୁଁ ଆଗକୁ ବତେଇବି ଯେ ମେଡ଼ିକାଲ ଟେଷ୍ଟରେ କ'ଣ ସବୁ ଆପଣମାନଙ୍କର ଟେଷ୍ଟ କରାଯିବ। ତ ତାକୁ ବି ଜାଣିବା ନିହାତି ଦରକାର। ତ ଏଥିରେ PWD candidates ମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ PWD certificate ଅଛି, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଠି କ୍ଲିଅରଲି ମେନସନ୍ କରାହେଇଛି, ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତି ହେଲେ ବି ଆପଣ ଫୁଲ୍ ୱାଚ୍ କରିକି ହିଁ ଆପ୍ଲାଏ କରିବେ। ଅଧା ଖଣ୍ଡିଆ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଥିଲା ଆଉ ଆମର ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା, ଆମେ ଆପ୍ଲାଏ କରିପାରିବୁ ୟା ନାହିଁ, ସେ ବିଷୟରେ ଜଣାନ୍ତୁ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ। ମୁଁ ଅନକଟ୍ ଭିଡ଼ିଓ ରଖୁଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଆଉ ଏଠି ଗୋଟେ କଥା ପୁରା ଲାଇନ୍ ଟୁ ଲାଇନ୍ ମୁଁ ବତାଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ଏ ପିଡିଏଫ୍ଟାକୁ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଅଫିସିଆଲ୍ PDF ରହିଛି। ଏଠି କ୍ଲିଅରଲି ଲେଖା ହେଇଛି, ଯଦି ଆପଣ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ଏଏଲ୍ପିର ଭେକେନ୍ସି ଆରଥରକ ବି ଆସିଥିଲା, 2024-25ରେ ବି ଯଦି ଆପଣ ଆପ୍ଲାଏ କରିଛନ୍ତି ଏଏଲ୍ପିରେ, ସେଇଥିରେ ହିଁ ଶୋ କରାଇଦେବ 2026 ନୋଟିଫିକେସନ୍ଟି ଯେଉଁ ଏବେ ଆସିଛି। ତ ସେଇ ଆକାଉଣ୍ଟରେ ହିଁ ଆପଣମାନେ ଲଗ୍ଇନ୍ କରିକି ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣ ପୁରା ନୂଆ ଅଛନ୍ତି, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଆପଣମାନଙ୍କୁ ପଚାରିବ, ତ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ କ୍ରିଏଟ୍ କରିଛନ୍ତି ତ ସେଥିରେ ଲଗ୍ଇନ୍ କରିଦେବେ। ଯଦି ଆପଣ କ୍ରିଏଟ୍ କରିନାହାନ୍ତି ତ କ୍ରିଏଟ୍ କରିବେ। ଏଠି କ୍ଲିଅରଲି ମେନସନ୍ କରାହେଇଛି, ଓନ୍ଲି ୱାନ୍ RRB ଆପଣମାନେ ଚୁଜ୍ କରିବେ, ତା ସହିତ ଗୋଟେ ହିଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଏଠି ସେଇ ଜିନିଷ ମେନସନ୍ କରାଯାଇଛି। ମୁଁ ତାକୁ ଅଣ୍ଡରଲାଇନ୍ ବି ସେମାନେ ହାଇଲାଇଟ୍ କରିଛନ୍ତି, ତ ମୁଁ ହାଇଲାଇଟ୍ କରିବା ଜିନିଷ ଆପଣମାନଙ୍କୁ ନିହାତି ଜଣାଇବା ଦରକାର ଆଉ ତାକୁ ମୁଁ ଜଣାଉଛି, ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଜଣାଉଛି। ନିହାତି ଭାବରେ ଆପଣମାନେ ଏ ଭିଡ଼ିଓଟି ଦେଖିକି ଆଗକୁ କିଛି ଅସୁବିଧା ନ ହେବ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଉଛି। କିଛି ଯଦି ଅସୁବିଧା ହେବ ହେଲେ ଏଠି ହେଲ୍ପଲାଇନ୍ ନମ୍ବର ବି ରହିଛି। ଆପଣମାନେ ଟେକ୍ନିକାଲ୍ ଇସ୍ୟୁ ଯଦି କିଛି ରହୁଛି, ତାହେଲେ ଫୋନ୍ ନମ୍ବର ଦିଆହେଇଛି, ଇମେଲ୍ ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଫିଜିକାଲ୍ ଟେଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯେଉଁ ମେଡ଼ିକାଲ ଫିଟନେସ୍ ଟେଷ୍ଟ ଯେଉଁ ରହୁଛି, କ'ଣ ସବୁ ମଗାଯାଉଛି? ଡିଷ୍ଟାନ୍ସ ଭିଜନ୍ ଆପଣମାନଙ୍କର ଟେଷ୍ଟ କରାଯିବ, ହେଲା। 6/6, 6/6 without glasses with fogging test, fogging test ଆପଣମାନଙ୍କର କରାଯିବ। ନିୟର ଭିଜନ୍ ଟେଷ୍ଟ କରାଯିବ। 0.6, 0.6 without glasses ମଗାଯାଉଛି। ଦେଖନ୍ତୁ, ଆଉ ବହୁତ ସାରା ଟେଷ୍ଟ ରହିଛି ଯେଉଁଟାକି ଆପଣମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ, ଯେମିତିକି colour vision test, binocular vision test, field of vision test, ତା ସହିତ night vision test, mesopic vision test, ଏଇ ସବୁ ଟେଷ୍ଟ କରାଯିବ। ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ରହିଛି। ବହୁତ ଟଫ୍ ଆପଣମାନଙ୍କର ମେଡ଼ିକାଲ କଣ୍ଡକ୍ଟ କରାଯିବ ଆଉ ବହୁତ ଭାବିଚିନ୍ତିକି ସେମାନେ ଆପଣମାନଙ୍କୁ ସିଲେକ୍ଟ କରିବେ। ସବୁଥିରେ ପାସ୍ ଥିବେ, ଫିଜିକାଲି ଫିଟ୍ ରହିବେ, ତାହେଲେ ହିଁ ଆପଣମାନଙ୍କୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ପାସ୍ କରେଇକି ହିଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟା କମ୍ପ୍ଲିଟ୍ କରାଇବେ। କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନେ କି ମେଡ଼ିକାଲ ଅନଫିଟ୍ ରହିଯାଉଛନ୍ତି ଆଉ ସେମାନେ କ୍ୱାଲିଫାଏ କରିଛନ୍ତି CBT 1ରେ, ତା ସହିତ CBT 2ରେ ବି, ଆଉ ତାପରେ ଆପ୍ଟିଟ୍ୟୁଡ଼ ଟେଷ୍ଟରେ ବି ପାସ୍ କରିଛନ୍ତି। ତ ଏତେ ସବୁ ପାସ୍ କଲା ପରେ ବି ସେମାନେ ଯଦି ମେଡ଼ିକାଲି ଫିଟ୍ ନ ରହୁଛନ୍ତି, ତାହେଲେ ତାଙ୍କର ସେଇ ନୋଟିଫିକେସନ୍ ଯେଉଁ ଆସିଥିଲା, ଏତେ କ୍ୱାଲିଫାଏ କଲା ପରେ ବି ସେମାନେ ସିଲେକ୍ଟ ହେଇପାରୁନାହାନ୍ତି। ତ ଏମିତି ବହୁତ କେସେସ୍ ରହୁଛି। ତ ଯେଉଁମାନେ ଫିଟ୍ ରହିଛନ୍ତି, ସେମାନେ ଆପ୍ଲାଏ କଲେ ବହୁତ ଭଲ ରହିବ। ଏଜ୍ ଲିମିଟ୍ ବିଷୟରେ ଜାଣି ନିଅନ୍ତୁ। 18ରୁ 30 ବର୍ଷ ମଧ୍ୟରେ ଏଜ୍ ତ ମଗାଯାଉଛି। ତା ସହିତ ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିବ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ସେଟା ବି ଜାଣି ନିଅନ୍ତୁ। SC ST candidates ମାନଙ୍କ ପାଇଁ 5 ବର୍ଷ ରହିଛି। OBC candidates ମାନଙ୍କ ପାଇଁ 3 ବର୍ଷ ରହିଛି। ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ UR EWS category ଯଦି ରହୁଛନ୍ତି, ତାହେଲେ 3 ବର୍ଷର ରହୁଛି। OBC NCL candidates ମାନେ ଯଦି ରହୁଛନ୍ତି ଏକ୍ସ ସର୍ଭିସ୍, ତାହେଲେ 6 ବର୍ଷର ରହୁଛି ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍। ସେମିତି SC ST category ଯଦି ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତାହେଲେ 8 ବର୍ଷର ରହୁଛି। ଯଦି ଆପଣ ଡିପାର୍ଟମେଣ୍ଟାଲରେ ରହୁଛନ୍ତି, ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ରେଲୱେ ଷ୍ଟାଫ୍ ହିସାବରେ ସର୍ଭିଂ କରୁଛନ୍ତି ଆଉ ତା ସହିତ ଆପଣମାନଙ୍କର ମିନିମମ୍ 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସର୍ଭିସ୍ କମ୍ପ୍ଲିଟ୍ ଅଛି, ତାହେଲେ UR EWS category ପିଲାମାନେ ଏଇ LP post ପାଇଁ ଆପ୍ଲାଏ କରିପାରିବେ। ତାଙ୍କର ଅପର ଏଜ୍ ଲିମିଟ୍ 40 ବର୍ଷ ମଗାଯାଉଛି। ସେମିତି OBC candidates ମାନଙ୍କ ପାଇଁ 43 ବର୍ଷ ମଗାଯାଉଛି। SC ST candidates ମାନଙ୍କ ପାଇଁ 45 ବର୍ଷ ରଖାଯାଇଛି। ଦେଖନ୍ତୁ, ଏବେ ଆସିଲା ମେନ୍ ଜିନିଷ, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର। ଟିକେ ହାଇଲାଇଟ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ରହୁଛି upper limit of date of birth, lower limit of date of birth, not before, not after. Not before, not after କ'ଣ କହୁଛନ୍ତି, କିଛି ବୁଝା ପଡ଼ୁନି। ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, UR candidates ଆଉ EWS candidates ମାନଙ୍କର ଏଠି 18ରୁ 30 ବର୍ଷ ମଧ୍ୟରେ ତ ଏଜ୍ ମଗାଯାଉଛି ଆଉ ଅପର ଲିମିଟ୍ରେ ରିଲାକ୍ସେସନ୍ OBC, SC, ST candidates ମାନଙ୍କ ପାଇଁ ବି ରହିଛି। କିନ୍ତୁ ଯଦି ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥଟା ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଯଦି ଆପଣ 2 ଜୁଲାଇ 1996 ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ହେଲା, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ। ଯଦି ଆପଣ 1 ଜୁଲାଇ 1996ରେ ଆପ୍ଲାଏ କରିଛନ୍ତି, ଆସିଗଲା ନୋଟିଫିକେସନ୍, କାଲି ଆସିଯିବ, ଆଉ ଆପ୍ଲାଏ କରିବାକୁ ଯାଇଛନ୍ତି, ତାହେଲେ ଆପଣ ସେଠି ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ଆପଣ ଏଇ upper limit of date of ବାର୍ଥରୁ ବାଦ ପଡ଼ିଯାଇଛନ୍ତି, UR EWS category ରହିଛନ୍ତି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଦେଖିନେବେ। ଯଦି ଆପଣ 2 ଜୁଲାଇ 1996ରୁ ନେଇକି 1/7, ମାନେ 1 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ଏତିକି ରହୁଛି ଡିଫରେନ୍ସ, ଆଉ କିଛି ମୁଣ୍ଡ ପୁରେଇବାର ନାହିଁ, ଏତିକି ହିଁ କଥା। 2 ଜୁଲାଇ 1996ରୁ ନେଇକି 1 ଜୁଲାଇ 2008 ଭିତରେ ଆପଣ ଯଦି ଜନ୍ମଗ୍ରହଣ କରିଛନ୍ତି ଆଉ ଆପଣମାନଙ୍କର ଏଜ୍ 18ରୁ 30 ବର୍ଷ ମଧ୍ୟରେ ରହୁଛି, ତାହେଲେ ଏଲିଜିବଲ୍ ହୋଇପାରିବେ। ସେମିତି OBC candidates ମାନଙ୍କ ପାଇଁ ରହିଛି। ଦେଖନ୍ତୁ, 2 ଜୁଲାଇ 1993ରୁ ନେଇକି 1 ଜୁଲାଇ 2008 ଭିତରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ସେମିତି SC ST candidates ମାନଙ୍କ ପାଇଁ 2 ଜୁଲାଇ 1991ରୁ ନେଇକି ଯଦି ଆପଣ 1 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ଏଠି 2 ଜୁଲାଇ 2008 ବି ଯଦି ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ ନାହିଁ।
ସେମିତି ଜିନିଷ ଏଇଠି ରହିଛି। ଟିକେ କମ୍ପ୍ଲିକେଟେଡ଼ ରହିଛି, କିନ୍ତୁ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଭାବରେ ବୁଝେଇ ପାରିଥିବି। ଯଦି ଆପଣମାନେ ବୁଝି ଯାଇଛନ୍ତି ତ ବହୁତ ହି ଭଲ ରହିବ, ଆପଣମାନଙ୍କୁ କିଛି ଅସୁବିଧା ହିଁ ହେବନି। ଦେଖନ୍ତୁ, ଏବେ ଆସିଲା ଏକ୍ଜାମିନେସନ୍ ଫି ବିଷୟରେ। ଏଠି ମୁଁ ଆପଣମାନଙ୍କୁ ଯେଉଁ ଯେଉଁ କ୍ୟାଟେଗୋରୀ କଥା କହିବି, ସେ କ୍ୟାଟେଗୋରୀକୁ ଛାଡ଼ିଦେଲେ ବାକି ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି। For candidates who belongs to SC, ST, ex female, transgender, minority or economically backward classes, EBC category ଯେଉଁ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ବାକି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଆପଣ ରିଫଣ୍ଡ ପାଇବେ 400 ଟଙ୍କା। କେମିତି ରିଫଣ୍ଡ ପାଇବେ ତା ବି କହିଦେଉଛି। ଯଦି ଆପଣ first stage of CBT appear କରିଦେଉଛନ୍ତି, ଯାଇକି ସେଠି ଏକ୍ଜାମଟା ଦେଇ ଦେଉଛନ୍ତି, ତାହେଲେ ଆପଣ ରିଫଣ୍ଡ ପାଇଯିବେ। ଆଉ ଯଦି SC ST କ୍ୟାଟେଗୋରୀର ରହୁଛନ୍ତି, ଏକ୍ସ କ୍ୟାଟେଗୋରୀ ରହୁଛନ୍ତି, female, transgender, minority or economical backward classes, EBC category ରହୁଛନ୍ତି, ତାହେଲେ 250 ଟଙ୍କା ଦେବେ। ଆଉ ସେଟା ବି ସେମିତି ଯଦି ଆପଣ CBT exam ଯାଇକି ଦେଉଛନ୍ତି, ଆପିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପୁରା 250 ଟଙ୍କା ହିଁ ରିଫଣ୍ଡ ହୋଇଯିବ। In due course duly deducting back charges as applicable. ଏଠି ପୁରା କ୍ଲିୟରଲି ମେନସନ୍ କରାହେଇଛି। ଏବେ ଆସନ୍ତୁ ଜାଣିନେବା ଆପଣମାନଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିଛି। ଦେଖନ୍ତୁ, ଏଇସବୁ ପଏଣ୍ଟ ଆପଣମାନେ ପଢ଼ିପାରିବେ। ବାକି ମୁଁ ପୁରା ଭିଡ଼ିଓ ବେଶୀ ବଡ଼ ନ ହେଉ, ମୁଁ ଆପଣମାନଙ୍କୁ କମ୍ ସମୟରେ ପୁରା ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ସେଗୁଡ଼ା ହିଁ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇଠି ରହିଲା recruitment process. First stage of CBT ରହୁଛି। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। CBT 1 ରହିବ, ତାପରେ CBT 2 ରହିବ, ତାପରେ CBAT ରହୁଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଲାଷ୍ଟ ରହୁଛି ଦେଖନ୍ତୁ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଉପରେ ବତେଇଥିଲି କି ଯଦି ଆପଣ ଲାଷ୍ଟରେ ହିଁ କଟିଯାଉଛନ୍ତି, ତ ଏତେ ସବୁ ପ୍ରୋସେସ୍ ଯେଉଁ ରହୁଛି ତାକୁ କ୍ୱାଲିଫାଏ କଲା ପରେ କିଛି ଲାଭ ରହିବନି। ତ ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ରେ ପାସ୍ କରିବା ନିହାତି ଭାବରେ ଦରକାର। ଏଠି ସେଇଟା ମେନସନ୍ କରାହେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବୋଧେ ବର୍ଷା ଆସିଲାଣି, ମୁଁ ସମାପ୍ତ କରିବାକୁ ଚେଷ୍ଟା କରୁଛି। ବହୁତ କମ୍ ସମୟ ନେବି, ଫିର୍ ବି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ପ୍ୟାଟର୍ନ ଆଉ ସିଲାବସ୍ ଦେଖନ୍ତୁ। CBT 1ର ଡ୍ୟୁରେସନ୍ ରହିବ 60 minutes, number of question ରହିବ 75, ମ୍ୟାକ୍ସିମମ୍ ମାର୍କ ରହିବ 75, ମାନେ ଗୋଟେ ମାର୍କ ରହିବ ପର୍ କୋଶ୍ଚିନ୍। ୱାନ୍ ଥାର୍ଡ଼ର ନେଗେଟିଭ୍ ମାର୍କିଂ ରହୁଛି ଇଚ୍ ରଙ୍ଗ ଆନ୍ସର୍ର। ଆଉ ଏଥିରେ ନର୍ମାଲାଇଜେସନ୍ ବି ଇନକ୍ଲୁଡ଼ ରହିବ। ଏଟା କ୍ୱାଲିଫାଏ କଲା ପରେ ହିଁ ଯାଇକି ଆପଣ CBT 2 exam ଦେଇପାରିବେ। ତ କ'ଣ ସବୁ ରହିଛି ଆପଣମାନଙ୍କର ସିଲାବସ୍, ସେଟା ବି ଦେଖିନିଅନ୍ତୁ। ସିଲାବସ୍ ଏଠି ପୁରା ମେନସନ୍ କରାହେଇଛି, କିନ୍ତୁ ଗୋଟେ ଜିନିଷ ଏଠି ଚେଞ୍ଜ କରାହେଇଛି। ଦେଖନ୍ତୁ, ଆଗରୁ ଜେନେରାଲ ଆୱାରନେସ୍ ଆସୁଥିଲା, ଯେଉଁଟାରେ କି ଜିକେ ରହୁଥିଲା, ତ ଏବେ ସେଇଟା ରିମୁଭ୍ କରିଦେଇଛନ୍ତି। ମ୍ୟାଥମେଟିକ୍ସ, ମେଣ୍ଟାଲ ଏବିଲିଟି ମାନେ ରିଜନିଂ, ତା ସହିତ ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ। ବାସ୍, ଏତିକିରୁ ହିଁ କୋଶ୍ଚିନ୍ ଆସିବ। ଆଉ ଏଠି ମ୍ୟାଥମେଟିକ୍ସର ସିଲାବସ୍ ରହିଛି, ମେଣ୍ଟାଲ ଏବିଲିଟିର ସିଲାବସ୍ ରହିଛି, ଜେନେରାଲ ସାଇନ୍ସର ସିଲାବସ୍ ରହିଛି, ଯେଉଁଟାକି the syllabus under this shall cover physics, chemistry and life science 10th standard ରହୁଛି। ଦେଖନ୍ତୁ, ତାପରେ CBT 2 ରହିବ। CBT 2ରେ ଏଠିରୁ ପାର୍ଟ ଏ ଆଉ ପାର୍ଟ ବି ରହିଛି। ସେ ପାର୍ଟ ଏରେ ଦେଖନ୍ତୁ, 90 ମିନିଟ୍ ସମୟ ଦେଖିବାକୁ ମିଳିବ, 100 କୋଶ୍ଚିନ୍ ରହୁଛି। ପାର୍ଟ ବିଟା ରହୁଛି 60 ମିନିଟ୍ସର, ଏଥିରେ 75 ନମ୍ବର ଅଫ୍ କୋଶ୍ଚିନ୍ ରହୁଛି। ତ ଟୋଟାଲ୍ ଆପଣମାନଙ୍କୁ ସମୟ ଦେଖିବାକୁ ମିଳିବ 2 ଘଣ୍ଟା 30 ମିନିଟ୍। ଟୋଟାଲ୍ କୋଶ୍ଚିନ୍ ରହୁଛି 175। ଆଉ ୱାନ୍ ଥାର୍ଡ଼ର ଏଠି ବି ନେଗେଟିଭ୍ ମାର୍କିଂ ରହୁଛି, ନର୍ମାଲାଇଜେସନ୍ ଏଠି ବି ଦେଖିବାକୁ ମିଳିବ। ପାର୍ଟ ଏରେ ଦେଖନ୍ତୁ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ, ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରୁ କୋଶ୍ଚିନ୍ ଆସିବ। ଯେହେତୁ ଏଇଟା ଟିକେ ମେନ୍ ଲେଭେଲର ରହୁଛି, ତ ଆପଣମାନଙ୍କୁ ଏଠି ବେସିକ୍ ସାଇନ୍ସ ସହିତ ଇଞ୍ଜିନିୟରିଂର ବି ରହିବ, ଯେମିତିକି ଡ୍ରଇଂ ଇନଷ୍ଟ୍ରୁମେଣ୍ଟ ହେଇଗଲା, ତା ସହିତ ରହିଗଲା ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ରହିଗଲା। ଏସବୁ ଜିନିଷର ଆପଣମାନଙ୍କୁ ଟିକେ ଜିନିଷ ଦେଖିବାକୁ ପଡ଼ିବ। ଇଞ୍ଜିନିୟରିଂ ଡ୍ରଇଂ ରହୁଛି, ଯେମିତି ପ୍ରୋଜେକ୍ସନ୍ ହେଇଗଲା, views, drawing instrument, lines, geometric figures, symbolic representation, ଏସବୁ ଇଞ୍ଜିନିୟରିଂ ଡ୍ରଇଂରୁ ଟିକେ କୋଶ୍ଚିନ୍ ରହିବ। ୱାର୍କ, ପାୱାର ଆଣ୍ଡ ଏନର୍ଜିରୁ question, speed and velocity, heat and temperature, basic electricity, basic ସାଇନ୍ସରୁ B question ରହୁଛି। ତ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି ଏଇ ଜିନିଷଟି। ପାର୍ଟ ଏ ମେରିଟ୍ ବନାଏ। ପାର୍ଟ ବି ବି ରହିଛି। ଦେଖନ୍ତୁ, ପାର୍ଟ ବିରେ କ'ଣ ରହୁଛି ସେଇଟା ଦେଖନ୍ତୁ। ପାର୍ଟ ବିରେ ଆପଣମାନଙ୍କର ଟ୍ରେଡ୍ ହିସାବରେ ରହିବ। ଏଥିରେ ଆପଣମାନଙ୍କର ଟ୍ରେଡ୍ ହିସାବରେ ହିଁ କୋଶ୍ଚିନ୍ ଆସିବ। କ୍ୱାଲିଫାଇଂ ପରସେଣ୍ଟେଜ୍ ଦେଖନ୍ତୁ, ଏଠି 35 ପରସେଣ୍ଟ ମାଗୁଛି, ଏଟା କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ରହିଲା CBAT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହୁଛି। ଏ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟଟା ଯେଉଁ ରହୁଛି, 42 marks in each test battery separately to qualify in the CBAT ଏଠି ରହୁଛି। ଦେଖନ୍ତୁ, ଏଇଟା ସାଇକୋଲୋଜି ଟେଷ୍ଟ କହନ୍ତି। ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ଆପଣମାନେ ଦେଇପାରିବେ। ଏଥିରେ ନେଗେଟିଭ୍ ମାର୍କିଂ ରହିବନି। କିନ୍ତୁ ପାର୍ଟ 2 କ୍ୱାଲିଫାଏ କଲା ପରେ ହିଁ ଯାଇକି ଆପଣମାନେ CBT 2 qualify କଲା ପରେ ହିଁ ଯାଇକି CBAT test ଦେଇପାରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଉଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ପୁରା ତଳକୁ ପଳେଇବା ଆଉ ସେଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍ ଦିଆହେଇଛି, ଯେଉଁଟାକି ଏଇଟା ରହିଲା। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଏଠି କ୍ଲିଅରଲି ମେନସନ୍ କରାହେଇଛି, PWBD, ଯଦି ଆପଣ ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଇଛି ଦେଖନ୍ତୁ, ମେଟ୍ରିକୁଲେସନ୍ ସହିତ SSLC plus ITI from recognized institution of NCVT, SCVT in the trade of, ଯେଉଁ ଯେଉଁ ଟ୍ରେଡ୍ କହୁଛି, ସେଇ ସେଇ ଟ୍ରେଡ୍ରେ ଯଦି ଆପଣ ନିଜର ITI complete କରିଛନ୍ତି ମେଟ୍ରିକୁଲେସନ୍ ସହିତ, ତାହେଲେ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, fitter, electrician, instrument mechanic, millwright, maintenance mechanic, mechanic radio and TV, electronics mechanic, mechanic motor vehicle, wireman, tractor mechanic, armature and coil winder, mechanic diesel, heat engine, turner, machinist, refrigeration and air conditioning mechanic. ଯଦି ଆପଣ ଏଥିରେ ITI complete କରିଛନ୍ତି ଟ୍ରେଡ୍ ନେଇକି, ତାହେଲେ ଏଲିଜିବଲ୍ ହୋଇପାରିବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ। ଆଉ ତା ସହିତ ରହିଛି ଗୋଟେ, ଦେଖନ୍ତୁ, କୋର୍ସ ରହୁଛି, SSLC plus course completed act apprentice in the trade mention ଏବଂ ମାନେ ଏଇସବୁ ପାଇଁ ଗୋଟେ କୋର୍ସ ରହୁଛି, ଯେଉଁ ମୁଁ ଉପରେ କହିଲି, ଯେମିତିକି fitter, electrician, instrument mechanic, millwright, maintenance mechanic, ଏସବୁରେ ଗୋଟେ କୋର୍ସ ରହୁଛି। ଆପ୍ରେଣ୍ଟିସ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ଯଦି ଆପଣ 3 ଇୟର୍ସର ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ମେକାନିକାଲ କିମ୍ବା electrical, electronics, automobile engineering or combination of various streams of the engineering discipline from the recognized institution, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଏଠି କ୍ଲିଅରଲି ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି, ଯଦି ଡିଗ୍ରୀ ଯଦି ଆପଣ କରିଛନ୍ତି ଏଇ ଇଞ୍ଜିନିୟରିଂ ଡିସିପ୍ଲିନରେ, ଡିପ୍ଲୋମା ଇଞ୍ଜିନିୟରିଂ ଯଦି ଆପଣ କରିଛନ୍ତି, ଦେଖନ୍ତୁ, ମେକାନିକାଲ ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ ଯଦି ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ବି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇସବୁ ରହିଲା RRB। ଏପଟେ ଜୋନ୍ ରହିଲା। ଦେଖନ୍ତୁ, ଯେଉଁ RRB select କରିବାକୁ ରହୁଛି, ତ ଏଠି ଦେଖନ୍ତୁ, ଭୁବନେଶ୍ୱର ରହିଛି। ଏଇ ଭୁବନେଶ୍ୱରରେ ହିଁ ଆପଣ ସିଲେକ୍ଟ କରିକି RRB select କରିଦେଲେ ଆଉ ଏଥିରେ ହିଁ ଆପଣ ଆପ୍ଲାଏ କରିବେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଗୋଟେ ଗୋଟେ ଜିନିଷ ରହୁଛି, ଦେଖନ୍ତୁ, ବିଲାସପୁର ମୁଁ ଉଦାହରଣ ଦେଉଛି, ତାର ଦୁଇଟା ଜୋନ୍ ରହୁଛି, ଗୋଟେ CR ଆଉ ଗୋଟେ SCCR। ତ ଜୋନ୍ ୱାଇଜ୍ ବି ଭେକେନ୍ସି ବାହାରେ। ତ ଟୋଟାଲ୍ ଏମିତି ଆପଣମାନଙ୍କର ଭେକେନ୍ସି ବାହାରିଛି 11,127। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ନିଜର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ବି ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି କିମ୍ବା ITI complete କରିଛନ୍ତି। ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ALP vacancy. ଆଉ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ନିଜର ପ୍ରିପାରେସନ୍କୁ ଟିକେ ଜୋରଦାର କରିଦିଅନ୍ତୁ ଆଉ 2026ରେ ସିଲେକ୍ଟ ହେଇକି ALP ହିସାବରେ କାର୍ଯ୍ୟରତ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହିଲି। ଜୟ ଜଗନ୍ନାଥ।